ନାଇଁ, କଥାଟା ଇଏ ହେଉଛି ଯେ ଭାରତୀୟ ଜନତା ପାର୍ଟିର ଗୋଟେ ପ୍ରଥା ଭଳିଆ ସେମାନେ କରିଦେଇଛନ୍ତି। କେନ୍ଦ୍ର ସରକାର ହଉ, ବିଭିନ୍ନ ତାଙ୍କର ବିଭାଗର ମନ୍ତ୍ରୀ ହୁଅନ୍ତୁ କେନ୍ଦ୍ରରେ, ସବୁ ଏଇ ଯେଉଁ ରିପୋର୍ଟ କାର୍ଡ଼ ଦେବା ପ୍ରଥା ଯେ ଆମେ କ'ଣ କରିଛୁ। ଏଠି ବି କିଛି ସାଂସଦ ରିପୋର୍ଟ କାର୍ଡ଼ ଦେଲେ ତାଙ୍କର। ତ ସେଇ ଅବିକା ଯେଉଁ ପୃଥ୍ୱୀରାଜ ଚନ୍ଦନ ଯେଉଁ ମନ୍ତ୍ରୀ କହୁଛନ୍ତି ଯେ ଆମେ ରିପୋର୍ଟ କାର୍ଡ଼ ଦେବୁ କ'ଣ କରିଛୁ, ସେ ତ ଦେବେ, ତାଙ୍କର ପ୍ରଥା ଅନୁସାରେ ସେ ଦେବେ, ବହୁତ କଥା କହିବେ। କିନ୍ତୁ ବାସ୍ତବିକ କଥା ହେଉଛି ଏଇ ଯେଉଁ 4 ମାସ 6 ମାସ ଗଲାଣି, ଗାଁ ଗହଳିରେ ବା ରାଜ୍ୟରେ ଯେକୌଣସି ଜାଗାରେ ଆପଣ ବୁଲିକି ଦେଖିଦେବେ, ଯେଉଁ କଥାରେ ଢଗରେ ଭଳିଆ କହୁଛନ୍ତି ଯେ ଗାଣ୍ଡୁଏ ମାଟି ପଡ଼ିନାହିଁ, ସେଭଳିଆ କାମ କିଛି ହେଇନାହିଁ। ଯେଉଁ ବଜେଟଟି ନେଇଛନ୍ତି ସେ ବଜେଟ୍ ଏମାନେ ଖର୍ଚ୍ଚ କରିପାରିବେ ନାହିଁ, ଏଇଟା ସ୍ପଷ୍ଟ ଦେଖାହେଉଛି। ଯେତିକି ଟଙ୍କା ବଜେଟରେ ଦିଆହେଇଛି ବିଭିନ୍ନ ବିଭାଗକୁ, 4 ମାସ 5 ମାସ ସରିଗଲାଣି, ଖର୍ଚ୍ଚ ହେଉନାହିଁ। ଆଉ ଯେଉଁ ବାକି ରହିଲା ମାର୍ଚ୍ଚ ପର୍ଯ୍ୟନ୍ତ ଖର୍ଚ୍ଚ କରିବା ୟାଙ୍କର ଯେଉଁ କ୍ଷମତା, ଚାହିଁଲେ ବି ଏମାନେ ଯେତିକି ବଜେଟ୍ ନେଇଛନ୍ତି ଖର୍ଚ୍ଚ କରିପାରିବେନି, କାମ ଆରମ୍ଭ ହେଇନାହିଁ କେଉଁଠି, ଏଇଟା ସ୍ପଷ୍ଟ। ରିପୋର୍ଟ କାର୍ଡ଼ରେ କ'ଣ କହିବେ, ଆମେ ଏଇଆ ଯୋଜନା କରିଛୁ, ହଁ କରିଛନ୍ତି, ଯୋଜନା ଘୋଷଣା କରିଦେବା କିଛି ଅସୁବିଧା ନାହିଁ, 10ଟା ଯୋଜନା ଘୋଷଣା କରିବେ, କିନ୍ତୁ କାମ କାହିଁ? ଫିଲ୍ଡରେ କାମ କେଉଁଠି କୌଣସି ଗାଁରେ ହେଇନାହିଁ। ଆଉ ଯେଉଁ ଆର କଥାଟା କହୁଛନ୍ତି ଯେ ବିଜୁ ଜନତା ଦଳ କ'ଣ କରିଥିଲା ଆମେ କହିବୁ, ସେଇଟା ତ ଲୋକ ଦେଖି ସାରିଲେଣି, ଇଏ ଅଧିକାଟା କ'ଣ କହିବେ? ବିଜୁ ଜନତା ଦଳ ଯାହା କରିଥିଲା ତାଙ୍କ ସରକାର ବେଳେ, ଯେତିକି କରିଥିଲା, ଯେତିକି ନ କରିଥିଲା, ଯେତିକି ଫେଲ୍ କରିଥିଲା, ସେଇ ଅନୁସାରେ ଲୋକ ଜନମତ ନିର୍ବାଚନରେ ସେଇଟା ଟେଷ୍ଟ ହେଇଗଲା। ବର୍ତ୍ତମାନ ତାକୁ ଖାଲି ସବୁ କଥାରେ ଗତ ଯେମିତି କହିବେ 70 ବର୍ଷ ଭିତରୁ 50 ବର୍ଷ କଂଗ୍ରେସ ଶାସନ କଲା ଦେଶରେ, କିଛି କଲା ନାହିଁ, ଆମେ ସବୁ କଲୁ। ଇଏ କେତେ ପଛକୁ ଦେଖେଇକି ଆଗକୁ ମାନେ ଆମେ ସେମାନେ କଲେ ନାହିଁ, ଆମେ ଏଇ କଥା କହିବାର কোনো ଯଥାର୍ଥତା ନାହିଁ। ନିର୍ବାଚନ ସରିଲା, ହଁ ଆପଣ ନିର୍ବାଚନ ବେଳକୁ କହିବେ, ସରକାର ବିରୁଦ୍ଧରେ କହିବେ, ସରକାର କରିପାରିଲା ନାହିଁ କହିବେ, ଲୋକ ତାଙ୍କ ଜନମତ ଯେଉଁ ଅନୁସାରେ ଲୋକ ଯେଉଁଟା ଭାବିବେ ସେଇ ଅନୁସାରେ ସେମାନେ ଭୋଟ ଦେଲେ, ସେଇଠି ସରିଲା। ତାକୁ ହିଁ ସେଇ ରେକର୍ଡ଼କୁ ବାରମ୍ବାର ବଜେଇକି ଆପଣ 5 ବର୍ଷ ଚଲେଇଦେବେ କି?
ଲୋକ କମ୍ପେୟାର କରିବେ
ନିଶ୍ଚିତ ଭାବରେ। ଆଉ ଯେଉଁ କଥାଟା ମୁଁ କହିଲି, ସେ ଯେଉଁ କହୁଛନ୍ତି ଆମେ ତାଙ୍କ ସମୟର ରିପୋର୍ଟ ଦେଖେଇବୁ, ଆମ ସମୟର ରିପୋର୍ଟ ଦେଖେଇବୁ, ମୁଁ ସେଇ କଥାଟା କହୁଛି ଯେ ତାଙ୍କ ସମୟର ରିପୋର୍ଟ ଲୋକଙ୍କ ଆଖି ଆଗରେ ଥିଲା, ନିର୍ବାଚନ ହେଲା, ସେଇଟା ଦେଖେଇବାର କିଛି ବଡ଼ କଥା ନୁହଁ। ନିଜ ରିପୋର୍ଟ ଯେଉଁଟା ଆମେ କ'ଣ କଲୁ ସେଇଟାର ଗତ ଏଇ ଯେଉଁ 5-6 ମାସ ହେଲାଣି ସରକାର ହେଇକି ଯେତିକି ଦିନ ହେଲାଣି, ସେ ରିପୋର୍ଟରେ ଆମେ ଯେତିକି ଦେଖୁଛୁ ବା ଶୁଣୁଛୁ ଯେଉଁ ଏରିଆରୁ ସବୁ ବିଭିନ୍ନ ଅଞ୍ଚଳରୁ କାମ କିଛି ହେଇନି। ଆଉ ସେ କରିବି ଏଇ ଯେଉଁ ଯେତିକି ପଇସା ନେଇଛନ୍ତି ତାକୁ ଖର୍ଚ୍ଚ ବି କରିବା ଡାଉଟ୍, କରିପାରିବେ ନାହିଁ। ତ କ'ଣ ଦେଖେଇବେ?